ନେବେ ଏଠି?
ଆମ 950।
ଠିକଟା କହୁନାହାନ୍ତି, କେତେ ଟଙ୍କା? ତାଠୁ କମ ନାହିଁ।
ଆରେ ଆରେ, ଦେଖରେ, ଏ ପଣ୍ଡିତ ମହାପଣ୍ଡିତ କହୁଛନ୍ତି 950 ଟଙ୍କା ଦେଲେ ତମର ପୂଜା ହବ ଥାଳି, ନହେଲେ ପୂଜା ହବନି ଥାଳି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ପୁରା ଘୁରି ବୁଲୁଛି, ଭାଇରାଲ ହେଉଛି। ଆପଣମାନେ ଯଦି ଯାଉଛନ୍ତି ମନ୍ଦିରକୁ, ତେବେ ଦେଖନ୍ତୁ ଆଉ ଟିକେ ଏଇ ଭିଡ଼ିଓଟିକୁ ଟିକେ ଭଲ ଟିକେ ନଜର ପକାନ୍ତୁ।
କିନ୍ତୁ ଆମେ ଏତେ ପଇସା ଆଣିନେ ନା ଆଜ୍ଞା।
ପରେ ଆସିବେ ତ?
ହଁ ଦର୍ଶକ ବନ୍ଧୁ, ସେ ମହିଳା ଜଣକ କହୁଛନ୍ତି ଆମେ ପଇସା ଏତେ ଆଣିନୁ, ହେଲେ ସେ ପଣ୍ଡିତ କହନ୍ତି ଯେତେ ପଣ୍ଡିତ ସେତେ ଖାଇବେ ପଇସା। ସେ କହୁଛନ୍ତି ପରେ ଆସ, ଆଜି ନହେଲେ କାଲି ପୂଜିବ, ପଇସା ତ ନାହିଁ, କୁଆଡ଼େ ଆସିଛ, ଏମିତି କିଛି କହୁଛନ୍ତି ପଣ୍ଡିତ ଜଣକ। ତା ଫଳରେ ଆଜିକାଲି ଲୋକ ପୂଜିବାକୁ ଭାରି ଅବହେଳା ହେଲେଣି, ଯାହାଫଳରେ ଏମିତି କିଛି ଦଣ୍ଡ ଦିଆଯାଉ ଆକୁ, ଏଭଳିଆ ଲୋକଙ୍କୁ ଆଉ ଆଗକୁ ଦଣ୍ଡିତ ହେବେ, ଏମିତି କିଛି ବାହାରିବେନି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଟିକେ କ'ଣ କହୁଛନ୍ତି ଆପଣମାନେ ଏଇ ଭିଡ଼ିଓଟିକୁ ଟିକେ ଭଲରେ ନଜର ପକାନ୍ତୁ।
950।
950।
950 ଟଙ୍କା।
ତ ସେତେ ଟଙ୍କା ଆମେ ଯଦି ଦେଇତେ ଯିବା, ଆଉ ଅନ୍ୟାନ୍ୟ ପୂଜା କେମିତି କରିବା?
ହଁ, ଫେଣି କହିଲେ ମହିଳା ଜଣକ, ଆମେ ଯଦି 950 ଟଙ୍କା ଆପଣଙ୍କୁ ଦବୁ, ତାହେଲେ ଅନ୍ୟ ଯେଉଁ ପୂଜା ଅଛି କେମିତି କ'ଣ କରିବୁ, ଏମିତି କିଛି କହୁଛନ୍ତି ମହିଳା। ହେଲେ ସେ ପୂଜାରୀ ଟୋଟାଲ ଶୁଣୁନାହାନ୍ତି। 950 ଦିଅ, ନହେଲେ ତମର ପୂଜା ହେବ ନାହିଁ। ଏମିତି କିଛି ଘଟଣା ଏବେ ସୋସିଆଲ ମିଡ଼ିଆରେ ପୁରା ଘୁରି ବୁଲି ଭାଇରାଲ ହେଉଛି। ଆପଣମାନେ ଜାଣିଥିବେ ଆଜିକାଲି ପୂଜାରୀଙ୍କର କେତେ ଦଣ୍ଡ ଦିଆହେବା ଦରକାର ତାକୁ। ଆଉ ଟିକେ କ'ଣ କହୁଛନ୍ତି, ଆଉ ଟିକେ ଭିଡ଼ିଓଟିକୁ ଭଲ ଟିକେ ଶୁଣି ନିଅନ୍ତୁ ଆପଣମାନେ।
କହିଲେ କେମିତି? ହଁ, ତ ଆପଣ କହୁଛନ୍ତି ମୋର 1000 ଟଙ୍କା, ତ ଏଇଠି ଯଦି ଆମେ 1000 ଟଙ୍କା ଦେଇଯିବୁ, ପୁଣି ଆମେ
ସେ କୁଆଡ଼େ କହୁଛନ୍ତି ସେ ବ୍ୟକ୍ତି ଜଣକ, ସେଠିକି ଯାଅ, ସେଠି ଆମର କମିଟି ଅଛି, ସେଠି ଆପଣ ଗଲେ ବୁଝେଇ ଦେବେ। ଆମେ ଯଦି ଏଠି 1000 ଟଙ୍କା ଦେବୁ, ତାହେଲେ ଆପଣ ଆମେ ଯେଉଁ ଆଉ ଦିଅ ଅଛନ୍ତି ଘରକୁ କେମିତି ଯିବୁ, ଏମିତି କିଛି ସେ ମହିଳା ଜଣକ କହୁଛନ୍ତି। ହେଲେ ସେ ବ୍ୟକ୍ତି ଜଣକ ପୂଜାରୀ ଶୁଣୁନାହାନ୍ତି। ଏବେ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଦେଖିବା କେତେ ଯାକେ ପଣ୍ଡିତ କେତେ ଖାଉଛନ୍ତି, କେତେ କାହାଠୁ ଲୁଟୁଛନ୍ତି। ଆଉ ଲୁଟି ପାରିବେନି, କାହିଁକି ନା ଭିଡ଼ିଓ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଭାଇରାଲ ହେବ ସହିତ ଏ ପୂଜାରୀ ଜଣକ ଆଉ ପଇସା କାହାଠାରୁ ଖାଇପାରିବେନି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏତେ ମାତ୍ରାରେ ସେୟାର କରନ୍ତୁ, ପୂଜାରୀ ଜଣକ ଆଉ ଖାଇପାରିବେନି। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓ ଲାଗେ ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ତା ସହିତ ଗୋଟେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି କିଛି ଭିଡ଼ିଓ ଆମ ଡ୍ରିପ୍ ସୁନ୍ ଚ୍ୟାନେଲରେ ସଦାବେଳେ ଦେଖିବାକୁ ମିଳିବ।